ପାଠପଢ଼ାରେ ଢିଲା, ଧାରଣାରେ ବସିଲେ ଶତାଧିକ ଛାତ୍ରୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଚାରି ଛକରେ ଥିବା ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ। ଗତକାଲି ଶତାଧିକ ଛାତ୍ରୀମାନେ ଧାରଣାରେ ବସି ଆନ୍ଦୋଳନ କରିଛନ୍ତି। ତେବେ ଆଜିଠୁ କଲେଜରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ କଲେଜରେ ପାଠପଢ଼ା ହେଉନି, ଆମେ କେମିତି ପରୀକ୍ଷା ଦେବୁ? ଏହି ପରିପ୍ରେକ୍ଷୀରେ କଲେଜ ସାମ୍ନାରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରୀ। ତେବେ ସୂଚନା ଅନୁସାରେ, ପୂର୍ବରୁ ପରୀକ୍ଷା ସମୟରେ ଛାତ୍ରୀମାନଙ୍କୁ ପାସ୍ ମାର୍କ ପାଇଁ ସୁବିଧା ସୁଯୋଗ ଦିଆଯାଉଥିଲା ବୋଲି ଛାତ୍ରୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମେ ଆଗରୁ ଅଲଗା କଲେଜରୁ ଆସିଛୁ। ସେଠି ବି ଆମେ ବହୁତ ଷ୍ଟ୍ରିକ୍ଟରେ ଆମେ ଏକ୍ଜାମ ଦେଇକିରି 70, 50, 60, 70% ରଖିକି ଏଠିକି ଆସିଛୁ। ଆମେ ଏଠି ଜାଣିନଥିଲୁ କି ଏଠି କପି ହୁଏ ବୋଲି। ଏଠିକି ଆସିଲା ପରେ ଆମକୁ ଏମାନେ ଆଦତ ଦେଲେ କି କପିର ଆଦତ ଏମାନେ ଦେଲେ। ସେଠୁ ଏବେ ଆମକୁ ହଠାତ୍ ମାନେ ପ୍ରିନ୍ସିପାଲ ବଦଳି ହେଲେ, ତାପରେ ହଠାତ୍ ଆମକୁ ପୁରା ଷ୍ଟ୍ରିକ୍ଟ କରିଦେଲେ। ଏବେ ଆମେ କଣ କରିବୁ? କ୍ଲାସ ବି ହେଇନି, ପ୍ରପରଲି କ୍ଲାସ ହଉନି ଏଠି। କ୍ୟୁଏଲଟି ର ଲେକ୍ଚର କିଏ ଆମେ ଜାଣିନୁ, ଏଇସିସି ର ଲେକ୍ଚର କିଏ ଆମେ ଜାଣିନୁ। କଣ କରିବୁ ଆମେ ସେଥିରେ?
ନାଇଁ, ଗୋଟେ କଥା, କପି ଫାସିଲିଟି ଆପଣମାନେ କିଏ ଦେଲେ? କଲେଜ ଲେକ୍ଚର ମାନେ ଦେଲେ?
କଲେଜରେ ଆମେ ଜାଣିନଥିଲୁ ଏଠି କପି ହୁଏ ବୋଲି। ଆମେ ବି କପି କଲେଜରେ ଶୁଣନ୍ତୁ, ଆମେ ବି କପି କଲେଜରେ କେବେ ଆଡମିସନ ନେଇନଥାନ୍ତୁ ଯଦି ବି ଜାଣିଥାନ୍ତୁ।
ଏଠି କପି ହଉଛି ଏଠି କଲେଜରେ?
ବାପା ମା ଆମକୁ ତାଙ୍କ ଝାଳ ବୁହା ଧନରେ ପାଠ ପଢଉଛନ୍ତି। ଥୋଡି ନା ସେମାନେ କୋଉଠୁ ଆଣୁଛନ୍ତି ଭାରି ଆମକୁ ଏଠି ପଇସା ବିଞ୍ଚି ଦଉଛନ୍ତି। ଆଉ ପଇସା ନେବାରେ କୋଉଥିରେ କମି ନାହିଁ, ସବୁଥିରେ ପଇସା ନେଇଯାଉଛନ୍ତି, କୋଉଥିରେ କମି ନାହିଁ। ଆଉ ମାନେ ଯଦି ହଠାତ୍ ଏମିତି ଷ୍ଟ୍ରିକ୍ଟ କରିଦେବେ, କଣ କରିବୁ ଆମେ? କ୍ଲାସ ପ୍ରପରଲି ନାହିଁ, କଣ କରିବୁ ଆମେ? କାଲି ଆମେ ଏକ୍ଜାମ ପେପରରେ ଆମେ କଣ ଲେଖିବୁ? କ୍ୟୁଏଲଟି ଆମର ବ୍ୟାକ୍ ଲାଗିବ, ଆମେ ଜାଣିଛୁ କ୍ୟୁଏଲଟି ଆମର ବ୍ୟାକ୍ ଲାଗିବ। ତିନିଟା ପେପର ଆମର ଖରାପ ହେଇଛି।
ଏବେ କହୁଥିଲେ କପି ପାଇଁ ତମ ସେମାନେ ସହଯୋଗ କରୁଛନ୍ତି, ତିନିଟା ପେପର କପି ପାଇଁ ସହଯୋଗ କଲେନି?
କଲେନି। ଏବେ ପ୍ରିନ୍ସିପାଲ ବଦଳି ହେଲେ, ତା ପରଠାରୁ ହଠାତ୍ ପୁରା ଷ୍ଟ୍ରିକ୍ଟ କରିଦେଲେ। ଏମିତି କି ଆମ ଏକ୍ଜାମ ରୁମରେ ସିସି ବି ଲାଗୁଛି, ମାନେ ହଲେଇ ବି ଦଉନାହାନ୍ତି। ଆମେ କଣ କରିବୁ?
ଏବେ କଣ ଡିମାଣ୍ଡ ଆପଣଙ୍କର କଣ ଅଛି?
ଡିମାଣ୍ଡ ଅଛି କି ଆମକୁ ଏଇ ଏକ୍ଜାମଟା ଟିକେ ହାଲକା କରନ୍ତୁ। ଆମେ ଫିଫ୍ଥ ସେମିଷ୍ଟାର ଆମେ ଆମର ପରିଶ୍ରମ କରି ଆମେ ଆମର ଏକ୍ଜାମ ଦବୁ, ସେଥିରେ ଆମେ କିଛି କହିବୁନି। କ୍ଲାସ ବି ଏଠି ପ୍ରପରଲି ହବ, ଯେମିତି ପଇସା ନେଉଛନ୍ତି ସେମିତି କ୍ଲାସ କରିବେ।
ତାର ଉତ୍ତର ଦେଲେନି। କାଲି ଆମେ ଏକ୍ଜାମ ଦବୁ ସକାଳେ ଆସି, କଣ ଆମେ କଣ ଭାବିକି ଗଲେ ଘରକୁ ଯିବୁ? ରାତି ସାରା କଣ ବଳଦ ଭଳିଆ ସବୁ ଘୋଷି ଦବୁ କି ଆମେ ଯାଇକି, ଯୋଉଟା ନୋଟ ବି ଆମ ପାଖରେ ବର୍ତ୍ତମାନ ନାହିଁ? ତାହେଲେ ଏତେ ସବୁ କରିବାର କଣ ଫାଇଦା ହେଲା? ମ୍ୟାମ୍ ତ ଏଯାଏଁ ଆମକୁ ଦେଖା ଗଲେନି, କଥା ପଦେ କହିଲେନି। ଅଲଗା ମ୍ୟାଡାମ ମାନେ ଆମକୁ ଆସିକି ତଡୁଛନ୍ତି ଖାଲି ଯିବା ପାଇଁ।
ଶେଷରେ ଆମ ମାଧ୍ୟମରେ କଣ ଆପଣ କହିବେ?
ସାର୍, ଆମେ କହିବୁ କି ମ୍ୟାମ୍ ଟିକେ ଆମକୁ ଆସିକି ଦେଖାଇକି ତ ପଦେ କିଛି କୁହନ୍ତୁ କି ମ୍ୟାମ୍ ଆପଣଙ୍କୁ କଣ ଆମକୁ ସହାୟତା କରିବେ କି କଣ ତାଙ୍କ ମନରେ କଣଟା ଅଛି, ସେଇଟା ତ ଆସିକି ଆମକୁ କହିବେ ନା।
ଆପଣ ମ୍ୟାଡ଼ାମଠୁ କୋଉ ପ୍ରକାର ସହାୟତା ଚାହୁଁଛନ୍ତି?
କିଛି ନାହିଁ, ଆମେ ଆମର ଯେମିତି କ୍ଲାସ ହବା କଥା କ୍ଲାସ ପୁରା ସେମିତି ହଉ। ଆମେ ଯୋଉଟା ବର୍ତ୍ତମାନ ହେଇଯାଇଛି।
କାଲି ସକାଳେ ତ ଏକ୍ଜାମ, ଆଉ ତ କ୍ଲାସର ପ୍ରଶ୍ନ ଉଠୁନି।
ଆଜ୍ଞା।
ଆଉ କୋଉ ସହାୟତା ଚାହୁଁଛନ୍ତି ମ୍ୟାଡ଼ାମ?
ଯେମିତି ଆମକୁ ଟିକେ ଫ୍ୟାସିଲିଟି ଦିଆ ହଉଥିଲା, ସେମିତି ମ୍ୟାମ୍ ଟିକେ ଆମକୁ ଦିଅନ୍ତୁ। ଯାହା ତ ଆମର ଖରାପ ହେଇଯାଇଛି ସେଥିପାଇଁ ଫ୍ୟାସିଲିଟି ଆମକୁ ଯେମିତି ଦିଆ ହଉଥିଲା, ସେଇଟା ମ୍ୟାମ୍ ଜାଣିଛନ୍ତି।
କଣ ଫ୍ୟାସିଲିଟି ଦିଆଯାଉଥିଲା ଆପଣଙ୍କୁ?
ଆମେ ଆଉ କେତେ ଖୋଲିକି ଆଉ କହିବାକୁ ଏଇଟା ଇଏ କରୁନୁ।
ସେଇ ଫ୍ୟାସିଲିଟି ଆପଣ ଚାହୁଁଛନ୍ତି?
ଆଜ୍ଞା, ସେମିତି ତ କିଛି ତ ମିଳିବ। ଆମେ ଟିକେ ସେତିକି ତ ହଠାତ୍ ବନ୍ଦ କରିଦେଲା ବେଳକୁ ଆମେ ହଇରାଣ ହେଇଗଲୁଣି। ଯାହା ତ ଖରାପ ହେଇଯାଇଛି ହେଇଯାଇଛି, ଆଉ ଯୋଉ ଏକ୍ଜାମ ଗୋଟେ ଦିଟା ଆଗକୁ ଅଛି, ମ୍ୟାମ୍ ଟିକେ ହେଲେ ତ ହେଲ୍ପ କରିବେ ନା ଆମକୁ।
ତେବେ ପିଲାଙ୍କ କଥାରେ ସହମତି ହୋଇଥିଲେ କଲେଜର ଜଣେ ଅଧ୍ୟାପିକା।
କଣ କହିବେ, ପିଲାମାନେ ଯୋଉ ଅଭିଯୋଗ କରୁଛନ୍ତି 4 ଘଣ୍ଟା ଧରି ଦୀର୍ଘ ଠିଆ ବସିଲାଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦାବିପତ୍ର ଦେଲେ, କଣ ଆପଣ କଣ ପୂର୍ଣ୍ଣ କଲେ, କଣ ପ୍ରତିଶ୍ରୁତି?
ନାଇଁ, ଆକ୍ଚୁଆଲି ପିଲାମାନଙ୍କର ଦାବିଟା ଲିଗାଲି ଆକ୍ସେପ୍ଟ କରାଯାଇ ପାରୁନି। ଏଥିପାଇଁ ଯେ ସେ ବିଗତ ଦିନରେ ସେ କହୁଛନ୍ତି ଆମର କ୍ଲାସ୍ ହେଇନି, ଯୋଉଟାକି ଆମର ଗତ ବର୍ଷ। ଯଦି ସେଇଟା ପିଲାମାନେ ସେଇ ସମୟରେ ଲେଖିକି ଦେଇଥାନ୍ତେ ଆମର କ୍ଲାସ୍ ହେଲାନି କି ଏଇ କ୍ଲାସ୍ ହେଲାନି, ଆମର ଏଇ ଟପିକର କ୍ଲାସ୍ ହେଇନି, ଏଇ ଅନର୍ସର କ୍ଲାସ୍ ହେଇନି, ଏଇ ମ୍ୟାଡାମ କରିନାହାନ୍ତି, ତାହେଲେ ଆମେ ବେଶୀ ଖୁସି ହେଇଥାନ୍ତୁ ଏବଂ ସେଇଟା ଆକ୍ସନ ନିଆଯାଇଥାନ୍ତା। ତେଣୁ ପିଲାମାନେ ଙ୍କର ଅଶାନ୍ତି କେତେ ଦୂର ଗ୍ରହଣଯୋଗ୍ୟ ମୁଁ କାହିଁ ଭାବି ପାରୁନି।
ପିଲାମାନେ ଅଭିଯୋଗ କରୁଛନ୍ତି ଯେ ଆମେମାନେ ପ୍ରିନ୍ସିପାଲକୁ ଲେଖିକି ଦେଇଛୁ, କିନ୍ତୁ ପ୍ରିନ୍ସିପାଲ ତାଙ୍କ କଥା ଶୁଣିନାହାନ୍ତି।
କ୍ଲାସ କରିବୁ, କିପରି ପରୀକ୍ଷା ଦବୁ?
ନା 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 ନା, ଏଇଟା ନା, ପିଲାମାନେ କିଏ କୋଉ ଦିନ ଲେଖିକି ଦେଇଥିଲା ଆଉ ପ୍ରିନ୍ସିପାଲ ଶୁଣିନାହାନ୍ତି?
ପିଲାମାନେ କହୁଛନ୍ତି।
ମତେ ଜଣେ କହିଲ, ଜଣେ କୁହ, ତମ ଭିତରୁ ଜଣେ କୁହ ଯେ କୋଉ ଦିନ ତମେ ଦେଇଥିଲ ଆପ୍ଲିକେସନ ଆଉ ପ୍ରିନ୍ସିପାଲ ଶୁଣି ନଥିଲେ? ଆଜି ଦେଇଛ, ଆଜି ଦେଇଛ, ଆଜି ଦେଇଛନ୍ତି ସାର୍, ଆଜି ଦେଇଛନ୍ତି ସେମାନେ। ଯେହେତୁ ପରୀକ୍ଷା, ତେଣୁ ପ୍ରିନ୍ସିପାଲ ବିଜି ଏବଂ ଗ୍ରହଣଯୋଗ୍ୟ, ତାଙ୍କୁ ଆପ୍ଲିକେସନ ଗ୍ରହଣ କରିଛନ୍ତି ପ୍ରିନ୍ସିପାଲ ସକାରାତ୍ମକ।
ପିଲାମାନଙ୍କୁ ପ୍ରତିଶ୍ରୁତି ଦିଆଗଲା, ପିଲାମାନେ ଭୟଭୀତ ଭାବରେ ଅଛନ୍ତି।
ନାଇଁ, ଭୟଭୀତ ନାହିଁ।
ଧମକ ଦଉଛନ୍ତି, କେମିତି ତମେ ପାସ୍ କରିଯିବ ଆମେ ଦେଖିବୁ।
ନା। ନାଇଁ।
ଯେ ଯୋଉମାନେ ପିଲାମାନେ ଭୟଭୀତ ଅଛନ୍ତି, ସେମାନେ କଣ?
ନାଇଁ, ମୋଟେ ନୁହଁ, ମୋଟେ ଭୟଭୀତ
ସାର୍ କି ଧମକ ଦେଇଛନ୍ତି ପିଲା?
କିଛି ଭୟଭୀତ ହବାର ନାହିଁ, ରେଜଲ୍ଟ ନିଶ୍ଚିନ୍ତ ଭଲ ହବ।
କେବେ ବ୍ୟାକ୍ ଲାଗିବନି, ଯୋଉ ଭୟ କରୁଛନ୍ତି।
ପିଲାଙ୍କ ଯାହା ଅଭିଯୋଗ ଅଛି, ତା ଠିକରେ ଆପଣ ସମାଧାନ କରିବେ?
ପିଲାଙ୍କର ଅଭିଯୋଗ ଯଦି ମାନେ ସେତିକି ଯୁକ୍ତିଯୁକ୍ତ ହେଇଥିବ ବା ଆମ ପାଇଁ ଗ୍ରହଣଯୋଗ୍ୟ ହବ, ନିଶ୍ଚିନ୍ତ ଭାବରେ ଆମେ ତାକୁ ସମାଧାନ କରିବୁ।
ତେବେ ସେହି କଲେଜର କିଛି ଅଧ୍ୟାପକ ଓ ଅଧ୍ୟାପିକା ଘରୋଇ କୋଚିଂ କେନ୍ଦ୍ର ଖୋଲି ସେହି କେନ୍ଦ୍ରରେ କୋଚିଂ ନେଉଥିବା ଛାତ୍ରୀମାନଙ୍କୁ ସର୍ବାଧିକ ସୁବିଧା ଦିଆଯାଉଛି ବୋଲି ଅଭିଯୋଗ ହୋଇଥିବା ବେଳେ ଆମକୁ କାହିଁକି ଏହି ସୁବିଧାରୁ ବଞ୍ଚିତ କରାଯାଉଛି ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଏ ବିଷୟରେ ମୋର ପିଲା ଟିଚର ମାନେ, ମୁଁ ଯୋଉ 21 ତାରିଖରୁ ଟାଇମ୍ ଟେବୁଲ ବା ରୁଟିନ୍ ଦେଲି, ପିଲାମାନଙ୍କ ସହିତ ସାର୍ ମାନେ ବି ଆସି ସବୁ କ୍ଲାସ୍ ଶୃଙ୍ଖଳାର ସହିତ କରୁଛନ୍ତି। ମୁଁ ଯୋଉ ଏଇ 13 15 ଦିନ ଭିତରେ ଦେଲି, ଗଲା ଜୁନ୍ 21ରୁ ରୁଟିନ୍ ଦେଇଛି, ଟାଇମ୍ ଟେବୁଲ, ଆଜି ପର୍ଯ୍ୟନ୍ତ କୌଣସି କ୍ଲାସ୍ ବନ୍ଦ ହେଇନି। କାହାର ଦେହ ଖରାପ ଥିବ, କ'ଣ ଥିବ, ହେଲେ ବି ତା କ୍ଲାସ୍ ଆଡ଼ଜଷ୍ଟ କରାଯାଇଛି। ତେଣୁ ମୁଁ କହିପାରିବିନି ଯେ କ'ଣ ବିଶୃଙ୍ଖଳା ହେଉଛି, କ'ଣ ହେଉଛି।
କଲେଜରେ ଯୋଉ ଅଛନ୍ତି ସାର୍, ସେମାନେ ବାହାରେ କୋଚିଂ
ସେମାନେ ମୁଁ ବାହାର କଥା ମୁଁ ନାଇଁ, ଜମା ନାହିଁ।
ନିୟମ ଅଛି?
କିନ୍ତୁ ସେ ଅଛି କି କ'ଣ, ସେମାନେ କରୁଛନ୍ତି କ'ଣ, ମୁଁ କହିପାରିବିନି।
ଆପଣ ଏଇ ଆମ ଆଗରେ କଲେଜ
ନା, ମୁଁ କେମିତି ଜାଣିବି? ନା, ମୁଁ ସେ ବିଷୟରେ ପୁରା ଅନଭିଜ୍ଞ।
ନାଇଁ, କଲେଜର ଜଣେ ଲେକ୍ଚର ବାହାରେ କୋଚିଂ ସେଣ୍ଟର ପିଲା କୋଚିଂ ଦେଇପାରିବେ କି?
ନା, କେବେ ନାହିଁ। ଆମେ ଟିଚର ହିସାବରେ
କିନ୍ତୁ ଆପଣ ଯେହେତୁ ପ୍ରିନ୍ସିପାଲ ଅଛନ୍ତି, ଆପଣଙ୍କ ସାମ୍ନାରେ ଚାଲିଛି, ଆପଣ ଏଟା ଜାଣିପାରୁଛନ୍ତି ନା?
ନା, ମୋ ସାମ୍ନାରେ କଣ ହେଇଛି ମୁଁ ସେଟା ଜାଣିପାରୁନି। ମୁଁ ତ ଆସିକି 5ଟା ଯାଏଁ ଯାଉଛି ଏଠି। ମୋର ତ ସବୁ ଷ୍ଟାଫ ଆସି କ୍ଲାସ କରିକି ଗଲେ। ତା ଭିତରେ ସେ କଣ କି, କିନ୍ତୁ କଲେଜ ଭିତରେ କିଛି ମୋର ହଉନି। କଲେଜ ଭିତରେ ମୋର କିଛି ସେମିତି ହଉନି ଆଜ୍ଞା।
ଆପଣଙ୍କର ଯୋଉ ଲେକ୍ଚର ଅଛନ୍ତି, ବାହାରେ କୋଚିଂ କରୁଛନ୍ତି, ତାଙ୍କୁ ଯଦି କୌଣସି ଆପଣ ଦେଖନ୍ତି, ପ୍ରମାଣ ପାଆନ୍ତି, ତାଙ୍କ କଣ ଆକ୍ସନ ନେବେ?
ଶୁଣନ୍ତୁ, ମୁଁ କେବେ ଦେଖିନି କି ମୁଁ ଯାଏନି। ମୋର କ୍ଲାସ ଚେକ୍ କରେ। ମୁଁ କଣ କହିପାରିବି କି କିଏ କଣ କରୁଛି? କିନ୍ତୁ କ୍ଲାସ ଟାଇମରେ ସେମାନେ କ୍ଲାସ କରିକି ଯାଆନ୍ତି ସମସ୍ତେ, କେହି ବନ୍ଦ କରିନାହାନ୍ତି। ଯୋଉ 21 ତାରିଖରୁ ରୁଟିନ ମୁଁ ଦେଇଛି, ସେ କ୍ଲାସ ସୁଚାରୁ ରୂପେ ଚାଲିଛି। ପ୍ରାକ୍ଟିକାଲ କଣ ହଉ, ଆର୍ଟସ ହଉ, ସାଇନ୍ସ ହଉ,
କ୍ଲାସ କରୁଛନ୍ତି, କ୍ଲାସ ପରେ ଯଦି ସେ କୋଚିଂ
କଣ କରୁଛନ୍ତି ମୁଁ କହିପାରିବିନି କ୍ଲାସ ବାହାରେ।
ଟିକେ ମରିବାକୁ ସବୁବେଳେ ପ୍ରସ୍ତୁତ ଅଛି, କାରଣ ମୁଁ ସତ କହିଲେ ଶାନ୍ତିରେ ମରିବି। ତେଣୁ ସତ କହିବି। ଆଗରୁ ଏମାନେ ଡାକୁଥିଲେ, ଡକା ହଉଥିଲା, ଏବେ ସେଟା ଡକା ହଉନି। ପିଲାମାନେ ସେଇଟା ହିଁ ଚାହୁଁଛନ୍ତି। ସର୍ଟ କୋଶ୍ଚିନ୍ ଡକା ହଉଥିଲା। ଏବେ ବି ମୁଁ କହୁଛି, ଆପଣ ମ୍ୟାଡମ ମାନଙ୍କୁ ସର୍ଟ କୋଶ୍ଚିନ୍ ପଚାରନ୍ତୁ। ବିନା ବହିରେ ଯଦି ମ୍ୟାଡମ ମାନେ ଉତ୍ତର ଦେଇଦେବେ, ତାହେଲେ ପିଲାମାନେ ଲେଖିଦେବେ। ମୁଁ ବି କହୁଛି, ଯଦି ମ୍ୟାଡମ ମାନଙ୍କ ପାଖରେ ପ୍ରଶ୍ନର ଉତ୍ତର ନାହିଁ, ପିଲାମାନଙ୍କ ପାଖରେ ଆସିବ କାହିଁକି? କୋଉଠୁ ଆସିବ? କାହିଁକି ପଢେଇବେନି?
ଆପଣଙ୍କ ତ ମ୍ୟାଡାମ ମାନେ ବି ପାଠ ଜାଣିନାହାନ୍ତି।
ପାଠ ଜାଣିନାହାନ୍ତି ବୋଲି ମୁଁ କହୁନି, ପଚାରନ୍ତୁ। ମୁଁ ଆପଣଙ୍କୁ ପ୍ରସ୍ତାବ ଦଉଛି ଯେ ପଚରାଯାଉ, ବର୍ତ୍ତମାନ ପଚରାଯାଉ। ଯଦି ମ୍ୟାଡମ ମାନେ ସର୍ଟ କୋଶ୍ଚିନ୍ ଆନ୍ସର ଠିକ କହିଦେବେ, ତାହେଲେ ପିଲାମାନେ ବି ଠିକ, କିଛି ଅସୁବିଧା ନାହିଁ।
ଗାଁ ଗହଳିରେ ଏତେ ଅନୁଷ୍ଠାନ ଯଦି ଏ କଲେଜ ଉପରେ ନିର୍ଭର କରୁଥିବା ଯୋଉମାନେ ଆସୁଛନ୍ତି, ହଜାର ହଜାର ପିଲା ପଢୁଛନ୍ତି, ଯେ ସେମାନଙ୍କ ଭବିଷ୍ୟତ ସହିତ ବର୍ତ୍ତମାନ କଲେଜ ଖେଳୁଛି, ଏଟା କେତେ ଦୂର?
ଯଦି ଛାତ୍ରୀମାନଙ୍କୁ ପରୀକ୍ଷାରେ ସହଯୋଗ କରାନଯାଏ, ତାହେଲେ ଆଗାମୀ ଦିନରେ ଏହା ଆନ୍ଦୋଳନ ବଡ଼ ଧରଣର ହେବ ବୋଲି ଛାତ୍ରୀମାନେ ଦାବି କରିଛନ୍ତି। ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।